ଲୁଟ୍ ଲାଇଭ୍ ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଭିଜୁଆଲ କଏଦ। ରାଜଧାନୀ ଭୁବନେଶ୍ୱର ବମିଖାଲ କେନାଲ ରୋଡ ହନୁମାନ ମନ୍ଦିର ସାମ୍ନା ଘରୁ ଏହି ଲୁଟ୍ ହୋଇଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲ। ସାଧା ସିଧା ଦିଶୁଥିବା ଲୁଟେରା ଜଣକ ହାତରେ ଏକ କାଗଜ ଧରି ଏପଟ ସେପଟ ହେଉଛି। ସନ୍ତର୍ପଣରେ ଏ ରୁମ୍କୁ ସେ ରୁମ୍କୁ ଯାଉଛି। ମୌକା ଦେଖି ଲୁଟିବା ପାଇଁ ଚାଲ କରୁଛି। ଅଫିସ ଭିତରକୁ ବେଶ ସତର୍କତାର ସହିତ ପଶୁଛି ଆଉ କେହି ନଥିବାର ମୌକା ଦେଖି ଟେବୁଲ ଡ୍ରୟରରୁ କିଛି ଜିନିଷ ବାହାର କରୁଛି ଆଉ ଏପଟେ ଲାପଟପ୍ ଧରି ସେଠାରୁ ଛୁ ମାରୁଛି। ଲୁଟ୍ ବେଳର ଏହି ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ବେଳର ଚିତ୍ର। ଇଏ ହେଉଛି ଭୁବନେଶ୍ୱର ବମିଖାଲ କେନାଲ ରୋଡ ହନୁମାନ ମନ୍ଦିର ସାମ୍ନା ଏକ ଘର ଭିତରର ଭିଜୁଆଲ। ବେଶ ସାଧା ସିଧା ଦିଶୁଥିବା ଲୁଟେରା ଜଣଙ୍କ ଘର ଭିତରେ ପଶୁଛି ଏବଂ ଅତି ସତର୍କତାର ସହିତ ଏପଟ ସେପଟ ହେବା ବେଳେ କିଛି ଜିନିଷ ମଧ୍ୟ ସେ ସେଠାରୁ ଉଠାଇ ନେଉଛି କେହି ନଥିବାର ସୁଯୋଗ ନେଇ ଏବଂ ଏକ ଅଫିସ ଭିତରେ ପଶି ଲାପଟପ୍ ଧରି ସେଠାରୁ ବେଶ ସନ୍ତର୍ପଣର ସହିତ ଚାଲି ଯାଉଛି। ତ ଏ ପୁରା ଲୁଟ୍ର ଏହି ପୁରା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ବମିଖାଲ କେନାଲ ରୋଡ ହନୁମାନ ମନ୍ଦିର ସାମ୍ନା ଘରୁ ହୋଇଛି ଏହି ଲୁଟ୍। ଆଉ ଏ ସମସ୍ତ ଘଟଣା, ସମସ୍ତ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି।